ତ ଆପଣ କୌଣସି କମ୍ପାନୀରେ ଜବ୍ କରୁଛନ୍ ଆର୍ ଆପଣଙ୍କର ପେନ୍ସନ୍ ପଇସା ତାର୍ ସାଙ୍ଗେ ଆପଣଙ୍କର ଓନ୍ଲି ଖାଲି PF ପଇସା ରହିଯାଇଛେ। ତ ସେ PF ପଇସା ଆଉ ଆପଣଙ୍କ ପେନ୍ସନ୍ ପଇସାକେ ଉଠାବାର୍ ଲାଗି ଚାହୁଁଛନ୍, ତ ଭିଡ଼ିଓକେ ଦେଖୁନ୍, ସବୁ କିଛି ଜାନିପାରବେ କେନ୍ତା PF ପଇସାକେ ଉଠାବାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ପେନ୍ସନ୍ ପଇସାକେ ବି ଉଠେଇ ପାରବେ। ସେଥିର୍ଲାଗି ଭିଡ଼ିଓକେ ଯଦି ନୂଆରେ ଆସିଛନ୍ ବୋଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ନୋଟିଫିକେସନ୍କେ ଦବେଇ ଦଉନ୍। ତ ଚାଲୁନ୍ ଦେଖମା ବର୍ତ୍ତମାନ ସ୍କ୍ରିନ୍ରେ ତ PF ପଇସା କେନ୍ତାରେ ୱିଡ୍ରଲ୍ କରାହେବା, step by step full process। ତ ଭିଡ଼ିଓକେ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଯିମା ଆମେ ସ୍କ୍ରିନ୍କେ। ତ ସ୍କ୍ରିନ୍କେ ଗଲା ପରେ ଦେଖୁନ୍, ଏଠାନେ ଆମେ ଟାଇପ୍ କରିନେମା UAN, ଖାଲି UAN type କରିନେବେ। ତ ଟାଇପ୍ କରିସାରିଲା ପରେ ମୁଁ ବର୍ତ୍ତମାନ ସର୍ଚ୍ଚରେ କ୍ଲିକ୍ କରିନେଉଛେଁ। ତ ବର୍ତ୍ତମାନ ଚାଲୁନ୍ ସର୍ଚ୍ଚରେ କ୍ଲିକ୍ କରିନେମା। ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ ଆଇବା, ଯେନ୍ଟାକି ଏମ୍ପ୍ଲୟର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ UAN ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେବେ ପହଲା ଲିଙ୍କରେ। ତ ମୁଇଁ ପହଲା ଲିଙ୍କରେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିସାରିଲା ପରେ ଏଠାନେ ଆପଣଙ୍କୁ ଲଗ୍ଇନ୍ ହେବାକେ ପଡ଼ବା। ତ ଏଠାନେ UAN number ଆପଣଙ୍କରଟା ଟାଇପ୍ କରିନେବେ, ତାର ସାଙ୍ଗେ ପାସୱାର୍ଡ଼ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଏଠାନେ କ୍ୟାପଚା ଯେନ୍ତା ଦେଇଛେ ହେନ୍ତା ଏକା ଟାଇପ୍ କରିନେବେ ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ମୁଇଁ ବର୍ତ୍ତମାନ ଆପଣଙ୍କୁ ସାଇନ୍ ଇନ୍ ହେଇକରି ଦେଖାଇ ଦେଉଛେଁ। ତ ଚାଲୁନ୍ ବର୍ତ୍ତମାନ ସାଇନ୍ ଇନ୍ ହେଇଯିବା। ତ ମୁଇଁ ସାଇନ୍ ଇନ୍ ହେଇଯାଉଛେଁ, ସବୁ କିଛି ଟାଇପ୍ କରିସାରିନିନ। ତ ସାଇନ୍ ଇନ୍ ହେଇଗନି। ତ ସାଇନ୍ ଇନ୍ ହେଲା ପରେ ଏଇଟା ଆମେ ଲେଟର୍ କରିଦେମା। ଦେଖୁନ୍, ଏଠାନେ ହୋମ୍ ଆଇଲା, ଭ୍ୟୁ ଆଇଲା, ମ୍ୟାନେଜ୍ ଆକାଉଣ୍ଟ, ଅନଲାଇନ୍ ସର୍ଭିସ୍। ତ ସବୁ କିଛି ଠିକ୍ ଅଛି। ଦେଖୁନ୍, ଆମେ ବର୍ତ୍ତମାନ ଯିମା ଅଛନ୍ ଭ୍ୟୁକେ। ତ ଆପଣଙ୍କ ପଇସା ୱିଡ୍ରଲ୍ କରବାର ଆଗରୁ ଆପଣଙ୍କର eKYCଟା ହେଇଥିବାର ଅଛେ। ତ ଏଠାନେ ଚାହିଁଲେ ଆପଣଙ୍କ UAN card, account setting ସବୁ କିଛି କରିପାରିବେ। ତ ବର୍ତ୍ତମାନ ଭ୍ୟୁକେ ଯାଇକରି ଆପଣଙ୍କ UAN card, passbook, service history ସବୁ କିଛି ଦେଖିପାରିବେ। ତାର ମ୍ୟାନେଜ୍କେ ଗଲା ପରେ 3 ନମ୍ବର ଅଛି KYC। eKYCଟା ଆପଣଙ୍କୁ ସବକନୁ ପହଲା ଆପ୍ରୁଭ୍ ହେଇଥିବାର ଅଛେ। ଯଦି ଆପ୍ରୁଭ୍ ନି ହେଇଥିଲେ ଆପଣ ୱିଡ୍ରଲ୍ କରିନିପାରନ୍। ତ ଏଇ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣଙ୍କୁ କମେଣ୍ଟ କରବାକେ ପଡ଼ବା, କମେଣ୍ଟ କରିନଉନ୍। ତାପରେ ଅନଲାଇନ୍ ସର୍ଭିସ୍କେ ଯିବେ, କ୍ଲାଇମ୍ ଫର୍ମ 10C 19 31 form ଅଛେ, ତ ସେ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଅଛେ ଅନଲାଇନ୍ କ୍ଲାଇମ୍ ଫର୍ମ 31, 19 ଆଉ 10C। ତ ଏଠାନେ ଦେଖୁନ୍, ମେମ୍ବର ଡିଟେଲ୍ସ ଆସିଗଲା। ତ ଦେଖୁନ୍, ଏଠାନେ ଅଛେ ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ ଜାଗାରେ ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରକେ ଟାଇପ୍ କରିନେବେ। ତ ଟାଇପ୍ କରି ସାରିଲା ପରେ ଦେଖୁନ୍, ମୁଇଁ ବର୍ତ୍ତମାନ ଟାଇପ୍ କରି ନେଉଛେଁ। ଆଉ ଉପରେ ଉପରେ ଦେଖା ପାଉଥିବେ ଆଧାର କାର୍ଡ଼ ନମ୍ବର ଯେନ୍ଟା ଆପଣଙ୍କୁ। ତାପରେ ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିନେବେ। ଭେରିଫାଏରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଗୋଟେ ଏନ୍ତା ଅପସନ୍ ଆଇବା, ଏଇଟା ୟେସ୍ କରିନେବେ। ଯେନ୍ଟା ୟେସ୍ କରିସାରିଲା ପରେ ଇନେ ଭେରିଫାଏ ହେଇଯିବା ଆପଣଙ୍କର, ଯେନ୍ଟାକି ଆପଣଙ୍କ ବ୍ରାଞ୍ଚ କେନ୍ ଅଛି ସବୁ କିଛି ଶୋ ହେଇଯିବା। ଶୋ ହେଲା ପରେ ଦେଖୁନ୍, ଇନେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଲେଖା ହେଇଛେ। ତ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେମା। ମୁଁ କ୍ଲିକ୍ କରିନେଉଛେଁ, ଟିକେ ଏନ୍ତା କିନ୍ଦ୍ରିବା। କିନ୍ଦ୍ରିଲା ପରେ ଦେଖୁନ୍, ଏନ୍ତା କିଛି ଫର୍ମ ଆପଣଙ୍କର ପାଖେ ଶୋ ହେଇଯିବା। ଶୋ ହେଲା ପରେ ଦେଖୁନ୍, ତଲେ ଅଛେ ଗୋଟେ ଅପଲୋଡ଼ ଫର୍ମ 15G, ତ ସେଟା ଛାଡ଼ିଦେବେ। ତାପରେ ଏଇନେ online PF withdrawal only form 19କେ ଚୁଜ୍ କରିନେବେ, I want to apply for ଜାଗାରେ। ତାପରେ ଫର୍ମ 15Gକେ ଛାଡ଼ିଦେବେ। ତାପରେ ଏଇନେ ଏମ୍ପ୍ଲୟର ଆଡ୍ରେସ୍ ବୋଲଛେ, ତ ସେଠାନେ ଆପଣଙ୍କ ଆଡ୍ ଦେଇଦେବେ, ପୋଷ୍ଟ ଦେଇଦେବେ। ଆଉ ତଲେ ଆପଣଙ୍କ PSକେ ଦେଇନେବେ। PS ଦେଇ ସାରିଲା ପରେ ଏଇନେ ବୌଦ୍ଧ ଡିଷ୍ଟ୍ରିକ୍ଟ, ସରି, ଆପଣଙ୍କ ଡିଷ୍ଟ୍ରିକ୍ଟଟା ଅଟୋମେଟିକ୍ ଶୋ ହେଇଯିବ। ଆପଣଙ୍କ ସିଟିକେ ଦେଇନେବେ। ଦେଇ ସାରିଲା ପରେ ଦେଖୁନ୍, ଏଠାନେ ଅପଲୋଡ଼ ସ୍କାନ୍ କପି ଆପଣଙ୍କ ପାସବୁକ୍ ବୋଲଛେ। ତ ଆପଣଙ୍କ ପାସବୁକ୍, ଯେନ୍ଟାକି ଆପଣଙ୍କ ପାସବୁକ୍ ଠାନେ ଆପଣଙ୍କ BMର ସିଲ୍ ପଡ଼ିଥିବା, ତାର ସାଙ୍ଗେ ଆପଣଙ୍କର ଫଟୋ ଲଟକିଥିବା, ସେ ପାସବୁକ୍କେ ଅପଲୋଡ଼ କରିପାରିବେ। ସେ ପାସବୁକ୍ ଫେନ୍ ଆପଣଙ୍କୁ 100 KBରୁ ମ୍ୟାକ୍ସିମମ୍ 500 KB ଭିତରେ ହେଇଥିବାର ଅଛି। ତ ସବୁ କ୍ଲିଅର୍ ହେଇଥିବାର ଅଛି। ଯଦି କ୍ଲିଅର୍ ନାଇଁ ହେଇଥିଲେ ଆପଣଙ୍କ ପାସବୁକ୍କେ ରିଜେକ୍ଟ ବି କରିଦେବେ। ତ ସେଥିର୍ଲାଗି ଦେଖୁନ୍, ଏଠାନେ ଭ୍ୟୁ ଅଛି, ଆପଣଙ୍କ ପାସବୁକ୍କେ ଆଉ ଥରେ ଭ୍ୟୁ କରିପାରିବେ, ଦେଖିପାରିବେ ଆକ୍ଚୁଆଲି କ୍ଲିଅର୍ ଅଛି କି ନାଇଁ ବୋଲେ। ଦେଖୁନ୍, ମୁଇଁ ଦେଖାଇ ଦଉଛେଁ। ତ ଏନ୍ତା ହିସାବରେ ଦେଖିପାରିବେ। ତାରପରେ ଆମେ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିନେମା। ତଲକେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ବକ୍ସଟେ ଅଛେ, ସେ ବକ୍ସଟା କ୍ଲିକ୍ କରିବେ, ଗେଟ୍ ଆଧାର OTPରେ କ୍ଲିକ୍ କରିନେବେ। ତ ସେନେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଯିବା, ଏଣ୍ଟର OTP, ଆଧାର OTPକେ ଦେଇଦେବେ ଆର୍ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବେ। ତ ଦେଖୁନ୍, ଏଠାନେ ଲେଖିଦେଲା ଆପଣଙ୍କଟା ୱିଡ୍ରାଲ୍ ଫର୍ମ ସବମିଟ୍ ହେଇଗଲା ବୋଲି ଲେଖୁଛେ। ତ ଏନ୍ତା ହିସାବରେ ଆପଣଙ୍କର ପେନ୍ସନ୍କେ ବି ଉଠେଇ ପାରବେ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିছে ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦେଇଦେଉନ୍। ଚାହିଁଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକରି ଆପଣଙ୍କ ଫର୍ମକେ ବି ଡାଉନଲୋଡ଼୍ କରିପାରିବେ। ତ ନୂଆ ଭିଡ଼ିଓ ଆଉଥରେ ସ୍ୱାଗତ କରିମି, ଆପଣ eKYC କେନ୍ତା କରି କରିବେ ଆପଣଙ୍କ PFର। ତ ଧନ୍ୟବାଦ ଆଜ୍ଞା ମାନେ, ରଖ।